ଆମର ତ ଓଡ଼ିଆ ଜାତିରେ 12 ମାସରେ 13 ପର୍ବ, ତା ଭିତରେ ଶାମ୍ବ ଦଶମୀ ଗୋଟେ ଭଲ ପର୍ବ। ଶାମ୍ବଙ୍କ, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବଙ୍କ ନାଁରେ ଏଇଟା ପାଳିତ କରାଯାଉଅଛି। ଶାମ୍ବ ଶ୍ରୀକୃଷ୍ଣଙ୍କ ଅଭିଶାପ ପାଇ ଅର୍କ କ୍ଷେତ୍ରରେ ଯାଇକରି ତପସ୍ୟା କରିଥିଲେ। ସେଇ ତପସ୍ୟା ତାଙ୍କର ସିଦ୍ଧିଲାଭ ହେବାରୁ ସେଇ ଅର୍କକ୍ଷେତ୍ର ଆଜି ଆମର କୋଣାର୍କ ନାମରେ ପରିଚିତ ହୋଇଛି। ଆମର ପିଲା ଓ ସ୍ୱାମୀମାନଙ୍କର ଦୀର୍ଘାୟୁଷ କାମନା କରିଥାଉ।
ପ୍ରକାର ପିଠା ହୁଏ, ତା ଦେହରେ ମିଠା ବି ବଢ଼ା ହୁଏ, ନଡ଼ୁ କଦଳୀ ସବୁ କରିକି ସୂର୍ଯ୍ୟ ଦେବତାଙ୍କୁ ସକାଳୁ ବଢ଼ା ହୁଏ। ଦ୍ୱିପହରେ କ୍ଷୀରି, ଖେଚୁଡ଼ି, ଡାଲମା, ତରକାରୀ ଆଉ ବାଇଗଣ ପତ୍ରରେ ସାତ ପତ୍ର ପଡ଼େ, ସେ ପଡ଼ିକିରି ଠାକୁରଙ୍କୁ ବଢ଼ା ହୁଏ। ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସବୁ ଡାକିକିରି ଆମେ ମନ୍ଦିରରେ ଖାଇବାକୁ ଦେଉ। ଏଇ ଜାଗାରୁ ଆମର ବହୁତ ଦିନ ହେଲାଣି ଏଇ ଜାଗାରେ ଆମେ ପୂଜାପୁଜି କରିକିରି ଏଇ ଜାଗାରେ ସବୁ ଲେଡ଼ିସ୍ ମାନେ ସାଙ୍ଗ ହୋଇକିରି ପୂଜା କରିକି ଆମ ମନ୍ଦିରରେ ବହୁତ ଦିନ ହେଲା ପୂଜା ହୁଏ। ଆମେ ସବୁ ସାଙ୍ଗ ହୋଇକିରି ପୂଜା କରୁ।
ସମ୍ବର ଦଶମୀ ସେମିତି ଏକାଠି ଗୋଟା ଜାଗାରେ ସମ୍ବର ଦଶମୀ ଆମର ସୂର୍ଯ୍ୟ ପୂଜା ହୁଏ, ସକାଳୁ ବଢ଼ା ହୁଏ। କିଏ ଗୁଡ଼ ବାଢ଼ନ୍ତି, କିଏ ମିଠା ବାଢ଼ନ୍ତି, ଆଉ ଯିଏ କରିପାଇଲା ପୋଡ଼ ପିଠା, ଆରିସା ପିଠା, ଚକୁଳି ପିଠା ସିଏ ବି ବଢ଼ା ହୁଏ ସକାଳୁ ପର୍ବଟା। ଆଉ 12ଟା ବେଳ ସୁଦ୍ଧାକୁ କ୍ଷୀରି, ଖେଚେଡ଼ି, ଡାଲମା ସବୁ ପ୍ରକାର 7 8 ପ୍ରକାର ହେଇକିରି ସିଏ ବି ବଢ଼ା ହୁଏ 12ଟା ସୁଦ୍ଧାକୁ। ଆଉ ସନ୍ଧ୍ୟା ସୁଦ୍ଧାକୁ ସେଇ ବଡ଼ ବୁଢ଼ା ଚକୁଳି ବେଲିକିରି ସିଏ ବଢ଼ାଯାଏ। ଆଉ ଠାକୁରଙ୍କ କତିରେ ଏଇ ନୀତି ହୁଏ। ଆଉ।